ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀମାନଙ୍କ ପାଇଁ ଦିନଟିଏ। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କଲେ ବର୍ଷକ ଯାକରେ ଭଲ ଫସଲ ଅମଳ ହୁଏ ବୋଲି ଯେଉଁ ଲକ୍ଷ୍ୟ ରହିଛି, ସେହାକୁ ଆଧାର କରି ଆଜିର ପବିତ୍ର ଦିନରେ ଅନେକ ଚାଷୀମାନେ ଅଖିମୁଠି ଅନୁକୂଳ କରିଛନ୍ତି। କିନ୍ତୁ ବିଶେଷ କରି ଆଜି ଆମେ ଦେଖୁଛୁ ଅସ୍ତରଙ୍ଗ ବ୍ଲକ ନିକଟସ୍ଥ ଅଣକଣା ଗାଁରେ, ଆଇଁସିଣିଆ ଗାଁରେ ଜଣେ ଚାଷୀ ଅଛନ୍ତି ଯେ ମଙ୍ଗୁଳି ଚରଣ ବିଶ୍ୱାଳ। ସେ ତାଙ୍କର କିଭଳି ଭାବେ ଜୈବିକ ପଦ୍ଧତିରେ ଏବଂ ପାରମ୍ପରିକ ପଦ୍ଧତିରେ କିଭଳି ଭାବେ ଆଜି ସେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଆଜିର ଅକ୍ଷୟ ତୃତୀୟାରେ, ତାଙ୍କୁ ପଚାରି ବୁଝିବା କିଭଳି ଭାବେ। ଯେହେତୁ ଗୋଟେ ଗୋଶାଳା କରିଛନ୍ତି ସେ ଗୋଶାଳାର ଗୋବର ଏବଂ ମୂତ୍ରକୁ ବ୍ୟବହାର କରି ସେ ସିଧାସଳଖ ଚାଷ କାର୍ଯ୍ୟ ଚାଷ ଜମିରେ ବ୍ୟବହାର କରିଛନ୍ତି ଏବଂ ଭଲ ଫସଲ ଅମଳ କରୁଛନ୍ତି। ଏଠି ଜଣେ ଭାଇଙ୍କି ପଚାରିବା। ଆଚ୍ଛା ଭାଇ, କ'ଣ ଆଜିର ଦିନରେ ଗୋଟେ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଯେଉଁ ଗୋଶାଳା ମାଧ୍ୟମରେ ଯେଉଁ ଚାଷ କାର୍ଯ୍ୟକୁ ଆଗକୁ ନେଇଛନ୍ତି, କ'ଣ ସେ ବାବଦରେ କହିବେ?
ନା, ଆଜି ଯେଉଁ ବିଶ୍ୱର ଯେଉଁ ପରିବର୍ତ୍ତନ ଘଟିଛି, ବିଭିନ୍ନ ରାସାୟନିକ ଏବଂ କୀଟନାଶକ ସାରର ଔଷଧର ପ୍ରଭାବରେ ଆଜି ସାରା ମାନବ ସମାଜ ଆଜି ରୁଗ୍ଣ ହୋଇଯାଇଛି। ତେଣୁକରି ଆମ ଆଇଁସିଣିଆ ଗ୍ରାମରେ ମଙ୍ଗୁଳି ଚରଣ ବିଶ୍ୱାଳଙ୍କ ଉଦ୍ୟମରେ ଗୋଟେ ଗୋଶାଳା କରାହେଇଛି। ସାରା ପୃଥିବୀର ଭଲ ଭଲ ପ୍ରଜାତିର ଗିର୍, ଆମର ଅନ୍ୟାନ୍ୟ ପ୍ରଜାତିର ଦେଶୀ ଗାଈ ସବୁ ଆଣି ସେମାନେ ରଖିଛନ୍ତି ଏବଂ ସେଠିରେ ସେ ତା'ର ଗୋବର ଏବଂ ମୂତ୍ରକୁ ବ୍ୟବହାର କରି ବିଭିନ୍ନ ଭେଣ୍ଡି, ଆଖୁ, କୋବି ବିଭିନ୍ନ ଫସଲ ସବୁ କରିଛନ୍ତି। ଆମେ ଦେଖୁଛୁ ସେ ଖାଦ୍ୟ ଗୁଡ଼ିକ ମଧ୍ୟ ସୁସ୍ୱାଦୁ ଲାଗୁଛି ଏବଂ ପ୍ରଚୁର ପରିମାଣରେ ମଧ୍ୟ ଫଳୁଛି। ତେଣୁକରି ଆମର ସମାଜକୁ ଆଜିର ଏହି ଶୁଭ ଅବସରରେ ବାର୍ତ୍ତା ଦେବୁ ଯେ ପ୍ରତ୍ୟେକ ଭାଇମାନେ ଆମର ବାପା ଅଜାମାନେ ଯେଉଁ ପାରମ୍ପରିକ କୃଷି କରୁଥିଲେ, ଜୈବିକ ରାସାୟନିକ ସାର ପ୍ରୟୋଗ ନ କରି ସମସ୍ତେ ଏଇ କଥାକୁ ଆପଣାନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ।
ତେଣୁ ଏ ପଦ୍ଧତିକି ଆପଣେଇ ସେ ଯେ ଅଖିମୁଠି ଅନୁକୂଳ କରିଛନ୍ତି। ଏଠି ସେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କରିବେ? ଆଜି ଅକ୍ଷୟ ତୃତୀୟା ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା ବହନ କରୁଛି, କ'ଣ ପାଇଁ?
ଏଇଥିପାଇଁ ଯେ ଅକ୍ଷୟ ତୃତୀୟା ଗୋଟେ ପରମ୍ପରା ରଖିକିରି ଆମେ ସେଇଟା ପାଳନ କରୁଛୁ। ସେଇ ପରମ୍ପରାକୁ ରଖିକିରି କେମିତି କୃଷିର ଉନ୍ନତି ହେବ, ତା'ର ବିଧିବିଧାନଟାକୁ ଆମେ ପାଳନ କରୁଛୁ। ସେଇଥିପାଇଁ ବିଧିବିଧାନ ଅନୁସାରେ ଆମେ କ୍ଷେତ୍ରକୁ ଆସି ତା'ର ଯେଉଁ ପ୍ରକାର ପୂଜା ଆରାଧନା ଯେମିତି କରିବା କଥା ସେଇଟା ବି କଲୁ। ସେଇଟାକୁ କରିକିରି ଆମେ ସେଇଟାରେ ଅଖିମୁଠି ଚଲେଇଲୁ। ଆଉ ଜୈବିକ ସାରଟା ଦେଇକିରି, କେବଳ ଜମିର ଜୈବିକ ସାରଟା ଦେଇକିରି ହିଁ ଆମେ ଫସଲ କରୁଛୁ।
କ'ଣ କ'ଣ ସାର ଦେଇଛନ୍ତି?
ସାର କିଛି ନାହିଁ, କେବଳ ଗୋବର, ମୂତ, ଏଇ ତ, ଆଉ ଅନ୍ୟ କ'ଣ ଅଭାବ ଅଛି କି?
ଲକ୍ଷ୍ୟ ରଖିଛନ୍ତି ଭଲ ଫସଲ ଚଳିତ ବର୍ଷ ଅମଳ କରିବେ?
ଗତ ବର୍ଷ ଫସଲ କରିଥିଲି ଏଇ ପ୍ରକାର ଯେ ଏଇ ବିଲ 7-8 ଗୁଣ୍ଠୁ ଏଇଟା, କିନ୍ତୁ ଏଥିରେ ଯେଉଁଥିରେ 5-6 ବସ୍ତା ଧାନ ହେବା କଥା, ସେଠି 10 ବସ୍ତା ଧାନ ମୁଁ ପାଇଥିଲି ଯେ ବେଗର ସାରରେ।
ନିଶ୍ଚିନ୍ତ ଭାବେ ଶୁଣିପାରୁଥିବେ କିଭଳି ଭାବେ ଜୈବିକ ପଦ୍ଧତିରେ ଯେ ଚାଷ କାର୍ଯ୍ୟ କରିଛନ୍ତି। ଆଉ ବିଶେଷ କରି ଆଜିର ଦିନରେ ଯେଉଁ ଅଖିମୁଠି ଅନୁକୂଳ ସମୟରେ ଆମେ ଦେଖୁଛୁ ଅନେକ ପରମ୍ପରାକୁ ବହନ କରିଥିବା ହଳ, ଲଙ୍ଗଳ, ବଳଦ ବିଶେଷ କରି ଆଉ ଦେଖିବାକୁ ମିଳୁନି, କିନ୍ତୁ ଆଜି ଚାଷ ଜମିରେ ବ୍ୟବହାର କରାଯାଇଛି। ଏଠି ଜଣେ ଚାଷୀ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆଜିର ଦିନରେ ଅଖିମୁଠି ଅନୁକୂଳରେ ଗୋଟେ ପରମ୍ପରାକୁ ଆପଣ ରକ୍ଷା କରିଛନ୍ତି। ଆଧୁନିକ ଯୁଗରେ ଯେଉଁଠି ଟ୍ରାକ୍ଟରର ବିଶେଷ ଚାହିଦା ରହିଛି, କିନ୍ତୁ ଆଜି ହଳ, ଲଙ୍ଗଳ, ବଳଦରେ ଆପଣ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ବାବଦରେ କ'ଣ ମତ ରଖିବେ?
ମୋ ନାଁ ମଧୁ ସ୍ୱାଇଁ, ମୋ ଘର ଆଇଁସିଣିଆ। ମୁଁ ହଳେ ବଳଦ ରଖିଛି। ପାଗ ଠିକ୍ ସମୟରେ ମୁଁ ହଳ କରିପାରୁଛି। ନିଜ ଘରେ ବଳଦ ନଙ୍ଗଳ ଥିଲେ ଚାଷ କରିବାର କୌଣସି ଅସୁବିଧା ନାହିଁ। ଚାଷ ଠିକ୍ ଭାବରେ ହେବ, ଫସଲ ବି ଠିକ୍ ହେବ। ଏହିପରି ଭାବରେ ବଳଦ ମୁଁ ରଖିଛି। ଏଇ ସେ ବଳଦରୁ ବହୁ ଉପକୃତ ହେଉଛି। ଯେଉଁଠି ଚାଷ ନ ହୋଇପାରିବା କଥା, ସେଠି ବଳଦରେ ହିଁ ଚାଷ ହେଉଛି।
ଆଚ୍ଛା, ଆଜିର ଦିନରେ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ଆପଣ ଜଣେ ଚାଷୀ, କ'ଣ ମତ ରଖିବେ? କିଭଳି ଖୁସି ଜାହିର କରୁଛନ୍ତି?
ଏତେ ଅଖିମୁଠି ଆରମ୍ଭ ଦିନ ଆଉ ସରକାର ଯେଉଁ 2000 ଲେଖା ଟଙ୍କା ଦେଇଛନ୍ତି, ଇଏ ଚାଷ ଜମିରେ ସେ ବିନିମୟ କରି ଆମେ ଭଲ ଭଲ ବିହନ, ଖତ, ଆଉ ଯାହାର ଗୋରୁ ନାହାନ୍ତି ସେ ଖତ ଅବଶ୍ୟ ଗୋରୁବାଲାଙ୍କଠୁ କିଣି ଏସବୁ ପକାଇ ଭଲ ଭାବରେ ଚାଷ କରୁଛନ୍ତି।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ ଆଜିର ଦିନରେ ଅକ୍ଷୟ ତୃତୀୟା ଯେଉଁ ପବିତ୍ର ଦିନରେ ଚାଷୀ ତା'ର ଅଖିମୁଠି ଅନୁକୂଳ କାର୍ଯ୍ୟ ଆରମ୍ଭ କରିଛି, ଯେହେତୁ ବର୍ଷକରେ ଭଲ ଫସଲ ଅମଳ କରିବ ଏବଂ ନିଜ ପରିବାର ପୋଷଣ କରିବ, ଏହାକୁ ଲକ୍ଷ୍ୟ ନେଇ ଜଗନ୍ନାଥଙ୍କୁ ସ୍ମରଣା କରି ଆଜି ଦିନରେ ଆଜି ଅଖିମୁଠି ଅନୁକୂଳ କରିଛି। ଅସ୍ତରଙ୍ଗ ନିକଟସ୍ଥ ଆଇଁସିଣିଆ ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।